ସେଥିପାଇଁ ମୋ ମୁହଁ ଆଖି ଶୁଖିଲା।
ତା ମାନେ?
ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି जो सब कारोबार, उसे ये दुनिया कहता है ଦେବା। ଏଠି ବଡ଼ ଲୋକମାନେ ଭିକ ଦିଅନ୍ତି, ହେଲେ ଏ ଦେବା ଭିକ ନେଇ ନେଇ ବଡ଼ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଲାମ। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ୍ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ଦେବାକୁ ନାଲି ଆଖି ଦେଖେଇବୁ? ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଆଜି ସିନା ଟଙ୍କା ତତେ ଅନ୍ଧ କରିଦେଇଥିଲେ ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ।
ଆରେ ବାବା!
କେବଳ ତୋରି ବୁଦ୍ଧିରେ ପଡି, ତୋରି ବୁଦ୍ଧିରେ ପଡି ମୋ ଭାଉଜର ଆଜି ଗୋଟେ ନାରୀ ଡାକୁଣି ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରକୁ ଦିନେ ନା ଦିନେ ମୁଁ ଛଡ଼େଇ ଦେବି।
ଧମକ ଦଉଛୁ? ସେ ଦେବାକୁ ଧମକ ଦଉଛୁ? କଣ କରିବୁ, କଣ କରିବୁ ଭାଇ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇବୁ?
ଜେଲକୁ ପଠେଇବି।
ଲୋ ବାପ, ଆମ ମା କ୍ଷୀର ତାହେଲେ ବହୁ ପିଇଛୁ ଆଉ।
କାଇଁ, କାଇଁ, ତୁ କଣ ମା କ୍ଷୀର ପିଇନୁ?
ତା ଠିକ ଅଛି, ଦେଖିବା କାହା ମା କ୍ଷୀରରେ କେତେ ଦମ।
ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ମା ତ ସମସ୍ତଙ୍କର ସମାନ। ତୋର ବି ମା, ମୋର ବି ସିଏ ମା। କିନ୍ତୁ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। ଏଇ! ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସୁଛୁ। ମାର ଅର୍ଥ ତୁ ଯଦି ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଦେଖିଥାନ୍ତୁ, ଗୋଟେ ବେସାହାରା ଅସହାୟ ଝିଅକୁ ଆଜି କେବେ ଜୋର କରି ଏଠିକି ଆସି ନଥାନ୍ତୁ। ଆଉ ମା କ୍ଷୀରର ଦମକୁ ତୁ କେବେ ତୁଳନା କରିନଥାନ୍ତୁ ରେ।
ଦେବା, ତମକୁ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, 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 ଆପଣଙ୍କୁ କଣ ଖରାପ ଲାଗୁଛି? ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପରପୁରୁଷ ସାଙ୍ଗରେ ବାହାର ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
ନା, ଲୋକଙ୍କୁ ମୋ କଥା କହିବୁ। କଣ ଜାଣିଛୁ କେମିତି ଖରାପ ଲାଗେ? କଣ ବୁଝିଛୁ କେମିତି ବାଧେ? ଏବେ ଜାଣିବୁ କେମିତି ଖରାପ ଲାଗେ, ଆଉ ଏବେ ବୁଝିବୁ କେମିତି ବାଧେ।
ଏ, କଣ କରିବୁ?
କଣ?
କଣ କରିବୁ ତୋର?
ହଁ?
ଏ, କଣ କରିବେ?
ଆରେ ବାବା! ତୋରାଣୀ, କଣ କରିବା?
ଦେବା, ଏଇଟାକୁ ଆମେ ଅନ୍ଧୁଣି କରିଦବା।
ଠିକ କହିଛ ତୁମେ। ଏ ଶାଳୀକି ଏବେ ଅନ୍ଧୁଣି କରିଦବା।
ଆରେ?
ନା ଆଉ ଆଖି ଥିବ, ନା ଦେବାକୁ ନାଲି ଆଖି ଦେଖେଇବ।
ହଁ?
ଏଇ, ଏଠିକି।
ନା ବୁଝିବିନି।
ଏଠିକି ଆ।
ନା ବୁଝିବିନି।
ତୋ ମା।
ଏ! ବାବୁ, ବାବୁ, ଛାଡ଼ିଦେ ବାବୁ, ମୁଁ ସବୁ କହୁଛି, ଆଉ କିଛି କହିବିନି।
କାଇଁ?
ମୋର।
ଭିକ ମିଳିବ। ମୁଁ ଖାଲି କଥାରେ କହିଦଉଛି, ତୁ ତୋର ପଛରେ ସୁରରେ ପକେଇବୁ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ମୋ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। କଣ ମନେ ରଖିଲୁ ଗୀତ? କଣ ମନେ ରଖିଲୁ କହ। ଆଉ ନହେଲେ ଅନେଇଲୁ, ମୁଁ ତଣ୍ଟିକି ଯିବି ଏଇଠି ମାରିଦେବି।
ନାଇଁ, ମତେ ମାରେନା ବାବୁ, ମତେ ମାରେନା, ମୁଁ କହୁଛି, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ଫୁଟ ରାନ୍ଧୁ, ବାବା ମୋ ବଡ଼ ଦେଉଳିଆ।
କହ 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 କହ। ଆରେ କିଏ ଅଛ ରେ? ଏଟାକୁ ନେଇଯାଅ। ଏ ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧି ଦିଅ, ହାତରେ ଗୋଟେ ବାଡ଼ି ଆଉ ଗୋଟେ ଥାଳି ଧରେଇ ଦିଅ। ନେଇଯାଅ। ଶାଳୀର ବହୁତ ଦେବା ଟୋକା ବି ଏଠି ଦେଖୁଛୁ। ଯାହା ତୋ ପଛେ ଶୁଣିଲି, ଏ ଟୋକିର ମେମୋରି ପାୱାରଟାକୁ ମାନିବାକୁ ପଡ଼ିବ। ହଁ, ଆଖି ଫୁଟେଇ ଦେଲେ ବାଟେଇ ଛାଟି ହେଲା, କିନ୍ତୁ ଏକାଥରେ ଗୀତଟାକୁ ଠକିନା ମନେ ରଖିଦେଲା।
ମଲା, ମନେ ରଖିବନି କେମିତି?
ହଁ, ନହେଲେ ଭିକ ମିଳିବ କେମିତି?
ତମେ ଗୋଟେ କଥା ଜାଣିଛ ଦେବା?
କୋଉ କଥା?
ଏ ସାରି ମୋ ସମୀରଙ୍କର ନିଜ ଭଉଣୀ ନୁହଁ ମ।
ଆଉ?
ସମୀର ପା ତାକୁ ରାସ୍ତା କଡ଼ରୁ ପାଇଥିଲେ। ହଁ, ସେତେବେଳକୁ ସେ ଜମା 10-12 ବର୍ଷ ହେଇଥିଲା ମ।
କଣ କହିଲ ତମେ? କଣ କହିଲ? ସେତେବେଳକୁ ସେ ମାତ୍ର 10-12 ବର୍ଷର ହେଇଥିଲା, ରାସ୍ତା କଡ଼ରେ ବୁଲୁଥିଲା। ଆଚ୍ଛା, ତାର ଆଉ ସବୁ କିଏ ଥିଲେ? ବାପା, ବୋଉ, ଭାଇ? ସେ କଣ ସେମାନଙ୍କୁ ଖୋଜିଲେନି?
ହଁ, ସମୀର କହୁଥିଲେ ତା ବାପା କୁଆଡେ ସାବତ ମା କଥାରେ ତାକୁ ମାରିଦବାକୁ ବସିଥିଲା, ସେଇଥିପାଇଁ ପରା ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର ଗୋଟେ ଭାଇ ବି ଥିଲା।
କଣ କହିଲ ତମେ? କଣ କହିଲ? ତାର ଗୋଟେ ଭାଇ ଥିଲା?
ହଁ, ହେଲେ ତମେ କେମିତି ବ୍ୟସ୍ତ ହେଇପଡୁଛ ଯେମିତି ସାରି ତମର?
ନା, ତା ନାଁ ତ
ଆରେ ନା ନା, ତା ନାଁ ସାରି ନୁହଁ ମ। କଣ ତ ତା ନାଁଟା ସେଦିନ ସମୀର କହୁଥିଲେ, ହଁ, ଯମୁନା।
କଣ କହିଲ ତମେ? ତା ନାଁ ଯମୁନା?
ହଁ, ଆମ ସମୀର ତା ନାଁ ସାରି ଦେଇଛନ୍ତି ନା। ତମେ ଗୋଟେ କଥା ଜାଣିଛ? ସେ ଟୋକିନା ଗୋଟେ ମ୍ୟାଜିକ ଜାଣିଛି। ତମେ ବି ଭଲ ଭାବରେ ମନେ ରଖିଥାଅ, କେବେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ। ସେ କୁଆଡେ କଣ ଗୋଟେ ଗୀତ ଶିଖିଛି। ସେ ଯଦି ସେ ଗୀତଟା ଗାଇଦବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ଏଇ, ତମେ ତା ଗୀତ ଶୁଣିଛ? ଶୁଣିଛ ତା ଗୀତ? ଏ ଗୀତ ନା, ସୂରୁଜ ଉଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ପରଚା ଦିଶେ, ଆରେ ସୂରୁଜ